ସାର୍, ରିଷଭ ସାର୍ କହିଥିଲେ ଏଇଟା ଆପଣଙ୍କୁ ଦେଇଦେବା ପାଇଁ। ଆପଣଙ୍କୁ ଯେତେ ଜଲ୍ଦି ହଉ ଏ ପେପରରେ ଆରାଧ୍ୟା ମ୍ୟାଡ଼ାମଙ୍କ ସିଗ୍ନେଚର କରି ମ୍ୟାଟରକୁ ସଲ୍ଭ କରିବାକୁ ପଡ଼ିବ।
ତାମାନେ କେବଳ ଆମ ଶିବଶଙ୍କର ଦୋକାନ ପାଇବା ଆଶାରେ ତମେ ମତେ ବାହା ହେଇଛ।
ମୁଁ ତମକୁ ଗୋଟେ ସେକେଣ୍ଡ ବି ଏଠି ରହିବାକୁ ଦେବିନି। ଚାଲ।
ଶିବାଂଶ, ପ୍ଲିଜ ମତେ ଛାଡ଼ି ଦିଅ। କିଏ ଅଛ? ପ୍ଲିଜ, ପ୍ଲିଜ ଶିବାଂଶକୁ ଅଟକାଅ।
ଆରେ ବଡ଼ ପାଟି କଲେ କ'ଣ ହବ? ଏଠି ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟରରେ କେହି ବି ଇଣ୍ଟରଫିୟର କରନ୍ତିନି। ଆଜି ମତେ କେହି ବି ଅଟକେଇ ପାରିବେନି। ଆରେ ଚାଲ, ମୁଁ ଏଇ ମୁମେଣ୍ଟରେ ତମକୁ ଏଇ ଘରୁ ବାହାର କରିଦେବି। ଚାଲ।
ଶିବାଂଶ, ପ୍ଲିଜ, ପ୍ଲିଜ ଛାଡ଼ ମତେ।
ଆରେ ଆମ ଭିତରେ ଆଜି କେହି ବି ଆସିପାରିବେନି। ରୋହିଣୀ ଭାଉଜଙ୍କ ସାଙ୍ଗରେ ତମେ ବି ଭୁଲ କରିଛ। ଆଜି ତାଙ୍କ ସାଙ୍ଗରେ ଯାହା ବି ହେଇଛି, ତମ ସାଙ୍ଗରେ ବି ସେଇଆ ହବା ଦରକାର। ଚାଲ।
ନା।
ଆରେ ଚାଲ।
ଶିବାଂଶ, ପ୍ଲିଜ ଶିବାଂଶ, ପ୍ଲିଜ ମୋ ହାତ ଛାଡ଼। ମୋ ହାତ କାଟୁଛି। କିଏ ଅଛ?
ଚାଲ।
ଆରେ ଆରେ ଆରେ, ଇଏ କ'ଣ ଶିବାଂଶ? ଆରାଧ୍ୟା କ'ଣ କଲା? ତୁ ତାକୁ ଟାଣି ଟାଣି ବାହାରକୁ କାଇଁ ନଉଛୁ?
ମମି, ତୁ ଆମ ଦି ଜଣଙ୍କ ମଝିରେ ଆସେ। ଆରାଧ୍ୟା ହଉଛନ୍ତି ମୋ ସ୍ତ୍ରୀ, ତାଙ୍କ ସାଙ୍ଗରେ ଯାହା କରିବାର ଅଛି ମୁଁ କରିବି। ଭୁଲରେ କେବେ ବି ମୋ ଘରକୁ ଆସିବା ପାଇଁ ଚେଷ୍ଟା କରିବନି। Get out!
ଜେଜେମା।
ଶିବାଂଶ, ଏସବୁ କ'ଣ? ତମେ ମୋ ଆରୁକୁ ଧକ୍କା ଦେଇ ଘରୁ କାହିଁ ବାହାର କରିଦଉଥିଲ? କାହିଁକି? ସେ କ'ଣ କିଛି ଭୁଲ କରିଛି କି? ଓହୋ, ସିଏ ତମମାନଙ୍କ ଅଫିସକୁ ଗଲା, ତମମାନଙ୍କୁ ଏତେ ବଡ଼ ବିପଦରୁ ବଞ୍ଚେଇଲା, ସେଇଥିପାଇଁ ତାକୁ ତମେ ଗାଳି ଦଉଛ ନା, ଘରୁ ତଡ଼ି ଦଉଛ?
ନା ଜେଜେମା, ତମେ ମୋତେ ଭୁଲ ବୁଝୁଛ। ମୁଁ ଆରାଧ୍ୟାଙ୍କୁ ଘରୁ ବାହାର କରୁନଥିଲି। ଆକ୍ଚୁଆଲି ରିଷଭ ଭାଇ ଆଉ ରୋହିଣୀ ଭାଉଜଙ୍କ ଭିତରେ ଟିକେ ଝଗଡ଼ା ହେଇଯାଇଛି। ସେଇଟାକୁ ସଲ୍ଭ କରିବା ପାଇଁ ଆମେମାନେ ଡ୍ରାମା କରୁଥିଲୁ। ତମେ ଟେନସନ୍ ନିଅନି, ଆରାଧ୍ୟା ଆଉ ମୋ ଭିତରେ ସେମିତି କିଛି ଡିଷ୍ଟର୍ବାନ୍ସ ହେଇନି।
ହଁ ଜେଜେମା, ଶିବାଂଶ ଠିକ୍ କହୁଛନ୍ତି। ଆମ ଭିତରେ ସବୁ କିଛି ଠିକ୍ଠାକ୍ ଅଛି।
ତମେ ଦି ଜଣ ଯାକ ମତେ ମିଛ କହୁଛ ନା? ଆରୁ, ତୁ ବି ମତେ କଥା ଲୁଚଉଛୁ। ମୁଁ ପରା ଏବେ ସାଙ୍ଗେ ସାଙ୍ଗେ ନିଜ ଆଖିରେ ଦେଖିଲି ଶିବାଂଶ କେମିତି ରାଗିକି ତତେ ଘରୁ ଧକ୍କା ମାରିଲେ, ଆଉ ତୁ ମତେ କହୁଛୁ ତମ ଦି ଜଣଙ୍କ ଭିତରେ ସବୁ କିଛି ଠିକ ଅଛି। ରିଷଭ ଆଉ ରୋହିଣୀର ଝଗଡ଼ାକୁ ତୁଟେଇବା ପାଇଁ ମୋ ଆଗରେ ନାଟକ କରୁଛ। ମୁଁ ଏ ବିଷୟରେ ରିଷଭ ସାଙ୍ଗେ କଥା ହେବି, ତାପରେ ସତ କ'ଣ ମିଛ କ'ଣ ଜଣା ପଡ଼ିଯିବ। ରହ, ମୁଁ ତାଙ୍କୁ ଡାକୁଛି। ରିଷଭ, ରିଷଭ, ରିଷଭ,
ଶାନ୍ତି ଦେବୀ, ଆପଣ ଏଠି କିଛି ଅସୁବିଧା ହେଇଛି କି? ଆପଣ ଟେନସନ୍ ଥିଲାବେଳେ ଲାଗୁଛନ୍ତି।
ଏ ପ୍ରଶ୍ନ ମୁଁ ତମକୁ ପଚାରିବା କଥା। ଏସବୁ କ'ଣ ଚାଲିଛି? ତମେ ଏ ଘରର ବଡ଼ ନା, ଏ ଘରେ ବି କିଛି ନିୟମ କାନୁନ ବନେଇଛ। ତମ କଟକଣା ଭିତରେ ଶିବାଂଶ ଆଉ ଆରୁ କାହିଁକି ଝଗଡ଼ା କରୁଛନ୍ତି?
ତାଙ୍କ ଭିତରେ ଯୋଉ ପାଟି କରୁଛନ୍ତି, ସାହି ପଡ଼ିଶା ଶୁଣିଲେ କ'ଣ ଭାବିବେ?
ଯଦି ମୁଁ ଏ ବୁଢ଼ୀକୁ ସବୁ ସତ କଥା କହିଦେବି, ତାହେଲେ ମୋର ଏତେ ଦିନର ସବୁ ପ୍ଲାନିଂ ଫେଲ୍ ହେଇଯିବ। ମୁଁ ଏତେ ଦିନର ପରିଶ୍ରମ ସବୁ ମାଟିରେ ମିଶିଯିବ। ନା, ମୋତେ ଯେମିତି ବି ହଉ କିଛି ମିଛ ସତ କହିକି ୟାକୁ କିଛି ଗୋଟେ ଭରସା ଦେବା ପାଇଁ ପଡ଼ିବ।
ଆରେ, କିଛି କୁହ ରିଷଭ, ମୁଁ ପରା କିଛି ପଚାରୁଛି ତମକୁ।
ଆକ୍ଚୁଆଲି ଶାନ୍ତି ଦେବୀ, ମୁଁ ଏମାନଙ୍କୁ ଗାଳି କରୁନଥିଲି, ମୁଁ ଏମାନଙ୍କୁ ଟିକେ ବୁଝାଉଥିଲି। କାହିଁକିନା ଆଜି ଆମ କମ୍ପାନୀ ଗୋଟେ ଏତେ ବଡ଼ ସିଚୁଏସନ୍ କ୍ରିଏଟ୍ ହେଲା, ଆଉ ଯେଉଁଥିରେ ମୋ ଫ୍ୟାମିଲିର ଲୋକମାନେ ଇନଭଲ୍ଭ ହେଲେ। ଆଉ ସେଇଥିପାଇଁ ମୁଁ ସେମାନଙ୍କୁ ବୁଝାଉଥିଲି ଯେ ସେମାନେ କିଛି ନ ଭାବି, କିଛି ନ ଚିନ୍ତା କରିକି ଏସବୁ ଡିସିସନ୍ ନେଇଗଲେ। ଶାନ୍ତି ଦେବୀ, ସେଠି ୱାର୍କର୍ସ ମାନେ ବହୁତ ରାଗିକି ଥିଲେ, ଆଉ ସେଠି ଯିବା ବି ବହୁତ ରିସ୍କି ଥିଲା। ଆଉ ଏମାନେ ସମସ୍ତେ ମିଶିକି ନିଜ ଜୀବନକୁ ବାଜି ଲଗେଇକି ଆମ ଚାରିଜଣଙ୍କୁ ସେଠି ବଞ୍ଚେଇବାକୁ ଯାଇଥିଲେ। ଏବେ ଆପଣ ମୋତେ ଗୋଟେ କଥା କୁହନ୍ତୁ, ଯଦି ସେ ୱାର୍କର୍ସ ମାନେ ଏମାନଙ୍କୁ ସେଠି ବାନ୍ଧି ଦେଇଥାନ୍ତେ, ଏମାନଙ୍କର କିଛି କ୍ଷତି କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ସେଠି? ଆଉ ସେ ପ୍ରୋବ୍ଲେମକୁ ଆମେ ସବୁ ଫେସ୍ କେମିତି କରିଥାନ୍ତୁ? ଆଉ ବାକି ରହିଲା ଅଫିସ୍ ଆସିବା କଥା, ଶାନ୍ତି ଦେବୀ, ମୁଁ ଏ ଘର ଲୋକମାନଙ୍କର ସପୋର୍ଟରେ ହିଁ ଆଜି ଏତେ ବଡ଼ ଗୋଟେ କମ୍ପାନୀକୁ ଠିଆ କରିପାରିଛି। ଆଉ ସେ ଅଫିସରେ ସମସ୍ତଙ୍କଠୁ ଆଗ ଅଧିକାର ହେଉଛି ମୋ ଘର ଲୋକଙ୍କର। ତ ସେମାନଙ୍କର ଯେବେ ବି ଇଚ୍ଛା ହେବ, ସେମାନେ ସେଠିକି ଆସିପାରିବେ, ସେମାନଙ୍କୁ କେହି ବି ମନା କରିବେନି। ମୁଁ ବାସ୍ ଏଇ ଅଫିସର ଟେନସନ୍ ସେମାନଙ୍କୁ ଦେବାକୁ ଚାହେଁନି। ଆରେ ରୋହିଣୀ, ତମେ ସେଠି କାହିଁ ଛିଡ଼ା ହେଇଛ? କେବେ ଆଉ ବୁଝିବ? ଚାଲ ଆସ।
ଓହୋ, ଏବେ ତାହେଲେ ମୁଁ ସବୁ କିଛି ବୁଝିଗଲି। ରିଷଭ କିଛି ବି ଭୁଲ କରିନାହାନ୍ତି। ସମସ୍ତଙ୍କୁ ତାଙ୍କ ଘର ଲୋକଙ୍କ ପାଇଁ ଚିନ୍ତା ହୁଏ, ସେ ବି ତାଙ୍କ ପରିବାର ପାଇଁ ଭାବିବାଟା ସ୍ୱାଭାବିକ। ତାଙ୍କୁ ଆକଟ କରିବା ପାଇଁ ଟାଣ କରି ପଦେ ଦିପଦ କହିବା ବି ଠିକ୍ କଥା। ଛାଡ଼ ସେ କଥା, ଏବେ ତ ସବୁ ଠିକ୍ ହେଇଗଲା। ଏବେ ମୁଁ ଆରାମରେ ଘରକୁ ଯାଇପାରିବି।
ରିଷଭ ଭାଇ, ତାହେଲେ ଆମେ ବୋହୂମାନେ ଏବେ ଅଫିସକୁ ଆସିପାରିବୁ ନା?
ୟେସ୍, ଅଫକୋର୍ସ, ସମସ୍ତେ ଆସିପାରିବ, ଏଥିରେ ପଚାରିବାର କ'ଣ ଅଛି? ଆରାଧ୍ୟା, ତମର ସେ ଯେଉଁ କଲେଜର ପ୍ରୋଜେକ୍ଟ କାମଟା ଥିଲା, ସେଇଟା ବାକି ରହିଯାଇଥିଲା ନା? ଆଚ୍ଛା, ତମେ ଗୋଟେ କାମ କର, ତମେ ଶିବାନ ସହିତ ଯାଇକି ଆମ କନଷ୍ଟ୍ରକ୍ସନ୍ ସାଇଟ୍ରେ ସେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିଦେବ, ଓକେ?
ହଁ, thank you so much. ଜାଣିଛ ଶିବାନ, ସବୁବେଳେ ମୁଁ ଖୁସି ହେଲେ ତମକୁ ଆଗ ହଗ୍ କରିଦିଏ, ହେଲେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତମେ ତମ ଆଡ଼ୁ ମୋତେ ହଗ୍ କରିଛ।
ସତରେ ଆରାଧ୍ୟା, I am so proud of you. ତମ ପାଇଁ ଆଜି ଏତେ ବଡ଼ ପ୍ରୋବ୍ଲେମର ସଲ୍ୟୁସନ୍ ହେଇଗଲା। ହେଲେ ମୁଁ ଭାବି ନଥିଲି ଯେ ତମେ ଏତେ ସ୍ମାର୍ଟ ବୋଲି।
ଏକ୍ସକ୍ୟୁଜ୍ ମି, ଭାବି ନଥିଲେ ମାନେ? କଲେଜରେ ଦେଖିନ କି ମୋ ପାଠପଢ଼ା କେତେ ଭଲ?
ତାପରେ ବି ମୋତେ ଚିଡ଼ଉଛ ନାଇଁ? ହଁ, ମୁଁ ତ ପିଲାବେଳୁ ବି ବହୁତ ସ୍ମାର୍ଟ। ତମେ ଏଯାଏଁ ମୋ ସ୍ମାର୍ଟନେସ୍ ଦେଖିନ, ଏଇଟା ତ ବାସ୍ ଆରମ୍ଭ ହେଲା। ତମେ ଜାଣିନ, ମୁଁ ପୁରା ରକେଟ୍, ଏତେ ସ୍ପିଡ଼ରେ ଯିବି ଯେ ତମେ ଛୁଇଁବା ତ ଦୂରର କଥା, ମୋତେ ଦେଖି ବି ପାରିବନି।
ହଁ, ତମେ ହଉଛ ରକେଟ୍, ବୋମା, ତାଳପଟକା, ଅନାର, ଝରଝରି ସବୁ କିଛି ହଉଛ ତମେ। ଏବେ ଖୁସି?
ହଁ।
ଆରେ ଚାଲ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା, ନହେଲେ ଆମ ଡିନ୍ ଏମିତି ବୋମା ଫୁଟେଇବେ ଆମ ଅବସ୍ଥା ଖରାପ ହେଇଯିବ।
ସେମିତି କିଛି ବି ହବନି, ପାଠ ପଢ଼ାରେ ନୋ କମ୍ପ୍ରମାଇଜ। ଶିବାଂଶ, ତମେ ସେପଟେ କୁଆଡ଼େ ଯାଉଛ? ଆମେ ବା ଏପଟେ ଯିବା।
ନା, ଏପଟକୁ ଆସ।
କାହିଁକି?
ଶୁଣ, ତମେ ସେପଟରେ ନିଜ ପ୍ରୋଜେକ୍ଟ କମ୍ପ୍ଲିଟ୍ କର, ମୁଁ ଏପଟରେ ମୋର ପ୍ରୋଜେକ୍ଟ କମ୍ପ୍ଲିଟ୍ କରୁଛି। ସେମିତିରେ ବି ଆମ ଦୁଇ ଜଣଙ୍କର ପ୍ରୋଜେକ୍ଟ ଅଲଗା ଅଲଗା। ଏତେ ବଡ଼ ସାଇଟ୍ରେ ଯାହାର ଯୋଉଠି ଇଚ୍ଛା ହେଉଛି ସେ ସେଇଠି ତାର ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବ।
ଶିବାଂଶ, ତମେ ବି ନା।
ତାମାନେ ମଲ୍ କରିବା ପାଇଁ ଶିବଶଙ୍କର ଦୋକାନ ବି ଭାଙ୍ଗିବାର ପ୍ଲାନିଂ ହେଇଛି। ଶିବଶଙ୍କର ଦୋକାନ ମୋ ପରିବାରର ପରିଚୟ, ମୋ ଗର୍ବ। ଆମ ଦୋକାନକୁ ଭାଙ୍ଗିକି ସେ ଜାଗାରେ ପ୍ରିମିୟମ ପାର୍କିଂ ତିଆରି ହବ।
ଏ ୟାର, ଏଠି ମୋତେ ବୋର୍ ଲାଗିଲାଣି। ପ୍ରୋଜେକ୍ଟ ପାଇଁ କିଛି କନସେପ୍ଟ ବି ମିଳୁନି। ଗୋଟେ କାମ କରୁଛି, ଆରାଧ୍ୟାଙ୍କ ପାଖକୁ ଯାଉଛି, ବେଟର ଆଇଡ଼ିଆ ମିଳିଯିବ। ହଁ, ଆରାଧ୍ୟା, କ'ଣ ହେଲା ଆରାଧ୍ୟା?
ଜେଜେମା, ସେଠି ଆରୋପକୁ ବାହାରେ ଦେଖି ତମେ ଜୋରସୋର ରାଗିଗଲ, ହେଲେ କାହାକୁ କିଛି କହିଲନି ଯେ ଚୁପଚାପ ଚାଲି ଆସିଲ କାହିଁକି?
କାହିଁକି ନା ରିଷଭଙ୍କ ଠାରୁ ମୁଁ ସେଇଠି ସବୁ ସତ କଥା ଜାଣିଦେଲି, ସେଇଥିପାଇଁ ମୋ ରାଗଟା ଶାନ୍ତ ହେଇଗଲା।
ଶିବାଂଶ ଆଉ ଆରୁ ତାଙ୍କ ଘର ଲୋକଙ୍କ ଆଗରେ ଯେମିତି ଡ୍ରାମା କରୁଥିଲେ, ଆମ ରାଉତରାୟ ପରିବାରରେ ଏସବୁ ବହୁତ ଆଗରୁ ଚାଲି ଆସିଛି। ମୁଁ ଏଥିରେ ଅଭ୍ୟସ୍ତ। ଜଣକୁ ମନେଇବା ପାଇଁ ପୁରା ପରିବାର ଏକା ସାଙ୍ଗରେ ନାଟକ କରେ, ମିଛ କହେ, ହେଲେ ସେ ମିଛ କାହାର ବି କ୍ଷତି କରେନି, ବରଂ ଗୋଟେ ପରିବାରକୁ ଏକାଠି ବାନ୍ଧି ରଖିବାର ଏଇଟା ଗୋଟିଏ ଚେଷ୍ଟା। ଏଇଟା ଗୋଟିଏ ସାଧାରଣ କଥା, ସବୁ ପରିବାରରେ ଏମିତି ହୁଏ। ହଉ ଛାଡ଼ ସେ କଥା। ଭୋଳା ବାବାଙ୍କ କୃପାରୁ ଆରୁ ଆଉ ଶିବାଂଶଙ୍କ ଭିତରେ ଭଲ ପାଇବା ବଢ଼ିଛି। ଏସବୁ ଦେଖିକି ମୋତେ ଭାରି ଖୁସି ଲାଗିଲା।
ଆରାଧ୍ୟା।
ସାର୍, 2 ଦିନ ତଳେ ଆପଣ ଏ ପେପର ସବୁ ଏଠି ଛାଡ଼ି ଯାଇଥିଲେ। ରିଷଭ ସାର୍ କହିଥିଲେ ଏଇଟା ଆପଣଙ୍କୁ ଦେଇଦେବା ପାଇଁ। ଆପଣଙ୍କୁ ଯେତେ ଜଲ୍ଦି ହଉ ଏ ପେପରରେ ଆରାଧ୍ୟା ମ୍ୟାଡ଼ାମଙ୍କ ସିଗ୍ନେଚର କରି ମ୍ୟାଟରକୁ ସଲ୍ଭ କରିବାକୁ ପଡ଼ିବ।
ଶିବାଂଶ, ଏ ପେପରରେ କ'ଣ ଲେଖା ହେଇଛି?
ସେ କିଛି ନୁହଁ ଆରାଧ୍ୟା, ଏଇଟା ଅଫିସର ଡକ୍ୟୁମେଣ୍ଟ। ଆକ୍ଚୁଆଲି ଆରାଧ୍ୟା, ଇଏ ଆରାଧ୍ୟା, ମୋ କଥା ଟିକେ ବୁଝିବାକୁ।
ଶାନ୍ତି ଅପା, ଓ ଶାନ୍ତି ଅପା, କୁଆଡ଼େ ଗଲୁ? ମୁଁ ତୋ ପାଇଁ ମିଠା ନେଇକି ଆସିଛି।
ଆରେ, ଏ ମିଠା କ'ଣ ପାଇଁ ନେଇକି ଆସୁଛୁ? ତୋ ନାତୁଣୀର କ'ଣ ବାହାଘର ହେଉଛି କି?
ଛାଡ଼ ଅପା, ସେ କଥା କାହିଁ ପଡ଼ିଛି। ମୋ ନାତୁଣୀର ବାହାଘର ହେଲେ ମୁଁ ତତେ ଆଗ ଡାକିବି। ତୋ ଭଳିଆ କ'ଣ ମୁଁ ଭୁଲିଯିବି ନା କ'ଣ?
ନାଇଁ ନାଇଁ, ସେମିତି କିଛି ନାହିଁ, ସେ କଥା ଛାଡ଼। ଆଗ କହିଲୁ, ମିଠାଟା କୋଉ ଖୁସିରେ ଆଣିଛୁ?
ମୁଁ ଶୁଣିଲି ତୋ ଘରକୁ ତୋ ନାତୁଣୀ ଜୋଇଁ ଆସୁଛି। ସିଏ ତ ମୁଁ ଶୁଣୁଛି ବହୁତ ଭଲ ପିଲା, ବହୁତ ପାଠ ପଢ଼ିଛି। ଏତେ ଭଲ ଜ୍ୱାଇଁ କୋଉଠୁ ମିଳିଲା ତତେ? ଆଉ ହଁ, ସେ ପୁଅର ପରିବାର ବି ବହୁତ ଭଲ, ଦେଖିବାକୁ କୁଆଡ଼େ ବହୁତ ସୁନ୍ଦରିଆଟା।
ହଁ, ମୋ ଜ୍ୱାଇଁ ଶିବାଂଶ ପୁରା ସିନେମାର ହିରୋ ଭଳିଆ। ସେ ଆରୁକୁ ବହୁତ ଭଲ ପାଆନ୍ତି। ଦି ଜଣଙ୍କ ଭିତରେ ଭାରି ଭଲ ବୁଝାମଣା। ଜଣେ ଜଣକୁ କଷ୍ଟରେ ଦେଖିଲେ ସହିପାରନ୍ତିନି। ଦି ଜଣଙ୍କ ଯୋଡ଼ି ଦେଖିବାକୁ ଭାରି ସୁନ୍ଦର, ପୁରା ଗୋଟିଏରେ ଗୋଟିଏ।
ଆରାଧ୍ୟା, ଆରାଧ୍ୟା, ରୁହ, କ'ଣ କରୁଛ ତୁମେ? ଆରାଧ୍ୟା, ରୁହ।
ମୋ ହାତ ଛାଡ଼, ଛାଡ଼ ମୋ ହାତ।
କଥା ଟିକେ ଶୁଣ। ଆରାଧ୍ୟା, ଆରାଧ୍ୟା, ରୁହ।
ଛାଡ଼ ମତେ।
ଆରାଧ୍ୟା, ଆରାଧ୍ୟା, ରୁହ, ମୋ କଥା ଟିକେ ଶୁଣ। ଆରାଧ୍ୟା, ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର।
ଶିବାଂଶ, ମୋ ହାତ ଛାଡ଼, ଛାଡ଼ ମୋ ହାତ, ଛାଡ଼।
ଆରାଧ୍ୟା, ଛାଡ଼ ଏଇଟା। ଆରାଧ୍ୟା,
ପ୍ରେମ ଚଢ଼େଇର ଡେଣା ଛିଡ଼ିଗଲା, ଭାଙ୍ଗିଲା ସପନ ବସା, ସପନ ବସା। କୋଉଠୁ ଆସିଲା ଅଦିନିଆ ଝଡ଼, ଉଡ଼େଇ ନେଲା ମୋ ଆଶା, ନେଲା ମୋ ଆଶା। କେବେ ତୁ ଲେଖିବୁ, କେବେ ମୁଁ ପଢ଼ିବି, କେବେ ମୁଁ ଲେଖିବି, କେବେ ତୁ ପଢ଼ିବୁ। ଏ ଅଧୁରା ଗପ, ଏ ପ୍ରେମ, ଏ ପ୍ରେମ, ଏ ପ୍ରେମ ହେଲେ ବି ସତ, ଗପ ହେଲେ ବି ସତ।
ଆରାଧ୍ୟା, ଆରାଧ୍ୟା, ଟିକେ ଶାନ୍ତ ହୁଅ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଏମିତି ରାଗନି ପ୍ଲିଜ, ଏମିତି କାନ୍ଦନି ପ୍ଲିଜ ଆରାଧ୍ୟା, ପ୍ଲିଜ। ଆରାଧ୍ୟା, ଆରାଧ୍ୟା, ଆରାଧ୍ୟା।
ରୋମିଲ।
ଆଜ୍ଞା ଭାଇ।
ତୁ ଆମ ମଲ୍ର 3D ମଡେଲକୁ ଠିକ୍ ଜାଗାରେ ଲୁଚେଇଛୁ ତ? ଦେଖ, ଏଇ ଜଷ୍ଟ ଗୋଟେ ଆମର ବଡ଼ ମ୍ୟାଟରଟେ ସଲ୍ଭ ହେଇଛି, ଆଉ ତା ପାଇଁ ମୁଁ ବି ବହୁତ ଷ୍ଟ୍ରେସ୍ରେ ଅଛି, ଆଉ ଟେନସନ୍ ନେଇପାରିବିନି।
ଭାଇ, ତୁ ଏମିତି କ'ଣ ପାଇଁ କହୁଛୁ?
ଦେଖ, ଆଜି ଆରାଧ୍ୟା ଆଉ ଶିବାଂଶ ଅଫିସକୁ ଯାଉଛନ୍ତି, ଆଉ ମୁଁ ଚାହୁଁନି ସେମାନେ ସେସବୁ ଦେଖନ୍ତୁ। ଯଦି ସେମାନେ ତାକୁ ଦେଖିଦେବେ, ତାହେଲେ ଗୋଟେ ନୂଆ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ।
ଭାଇ, ତୁ ଟେନସନ୍ ନେନି। ମୁଁ ସେ 3D ମଡ଼େଲକୁ ଆମ କନଷ୍ଟ୍ରକ୍ସନ୍ ସାଇଟ୍ର ଗୋଟେ ଟେବଲ୍ ତଳେ ଲୁଚେଇକି ରଖିଛି। ସେଇଠି କାହା ଆଖି ପଡ଼ିବନି, ସେଇଠି କେହି ଯିବେନି ଭାଇ।
ଗୁଡ୍।